ଆମେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିବୁ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେହେତୁ ଏତେ ଦିନ ଧରି ବସିଛନ୍ତି, ଆମେ ଉପ ପ୍ରତିଶ୍ରୁତି ପାଇଁ ବର୍ତ୍ତମାନ ଚେଷ୍ଟା କରିବୁ। କ୍ୟାମେରା ପର୍ସନ କହିବି, ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଯିବା ଏବଂ ବିସ୍ତୃତ ଘଟଣା ସମ୍ପର୍କରେ ଆମେ ଆଲୋଚନା କରିବା ଉପଜିଲ୍ଲାପାଳଙ୍କ ସହିତ। ବିଭିନ୍ନ ସମୟରେ ଧାରଣା, ଧାରଣା ପରେ ପ୍ରତିଶ୍ରୁତି, ପ୍ରତିଶ୍ରୁତି ପରେ ପ୍ରଶାସନିକ ଅଧିକାରୀଙ୍କ କିଭଳି ପ୍ରତାରଣାର ଶିକାର ହୋଇଛନ୍ତି ଅଞ୍ଚଳବାସୀମାନେ, ଯାହାଫଳରେ ଦୀର୍ଘ 5 ଦିନ ହେବ ଦିବାରାତ୍ର ଧାରଣାରେ ବସିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। କ୍ୟାମେରା ପର୍ସନ କହିବି ଟିକେ ଚିତ୍ର ଦେଖାଇବେ, କିଭଳି ଭାବରେ ବର୍ତ୍ତମାନର ସ୍ଥିତି ଅଛି, କିଭଳି ଲୋକଙ୍କର ମୁହଁ ଝାଉଁଳି ଗଲାଣି, କାହିଁକିନା ଲଗାତାର ଭାବରେ ଏଇଠି ରାତି ଦିନ ବିତାଉଛନ୍ତି, ଧାରଣାସ୍ଥଳରେ ଅଛନ୍ତି ଏବଂ ଏ ବାତ୍ୟା ଚାଲିଗଲା କିନ୍ତୁ ଧାରଣାସ୍ଥଳରୁ ବି ଗଲେନି। ୟା ଭିତରେ ଜିଲ୍ଲାପାଳ ବି ଆସିଥିଲେ, ପ୍ରତିଶ୍ରୁତି ବି ମିଳିଛି, କିନ୍ତୁ ଯେହେତୁ ପୂର୍ବରୁ ବିଭିନ୍ନ ସମୟରେ ପ୍ରତିଶ୍ରୁତି ପରେ ପ୍ରତାରଣାର ଶିକାର ହୋଇଛନ୍ତି, ତେଣୁକରି ପ୍ରତିଶ୍ରୁତି କାର୍ଯ୍ୟାନୁଷ୍ଠାନ ନ ହେବା ଯାଏ ଏଯାବତ ବସିଛନ୍ତି ଓ ଆଗକୁ ବି ବସିବେ ବୋଲି କହୁଛନ୍ତି। ତେବେ ଆଲୋଚନା କରିବା ସିଧାସଳଖ ଭାବରେ କ'ଣ ଘଟଣା ଓ କାହିଁକି ବସିଛନ୍ତି। କ'ଣ କହିବେ ଆଜ୍ଞା, କେତେ ଦିନ ହେଲା ବସିଲେଣି, କିଭଳି ସବୁ ଆ ଭିତରେ ସୁବିଧା ପାଉଛନ୍ତି, ଏଠି ପ୍ରଶାସନିକ ଅଧିକାରୀଙ୍କର କିଭଳି ଆପଣଙ୍କୁ ସହଯୋଗ ମିଳୁଛି, ନା ପୂର୍ବରୁ ଯେଭଳି ପ୍ରତାରଣା ମିଳିଥିଲା ଏଥର ମିଳିବ ବୋଲି ସେଇ ସନ୍ଦେହରେ ଉଠୁନାହାନ୍ତି?
ଆମେ ତ ବର୍ତ୍ତମାନ ସୁଦ୍ଧା 24 ତାରିଖରୁ ବସିଲୁଣି, ଆମେ ବର୍ତ୍ତମାନ ସୁଦ୍ଧା ବିଶ୍ୱାସ କରିପାରୁନାହୁଁ। କାରଣ ଆମେ ଲଗାତାର ଭାବରେ ଜୁଲାଇ 7 ତାରିଖ 8 ତାରିଖ ପାଖରୁ ଯେଉଁ ଆନ୍ଦୋଳନ ଭିତରେ ଆମେ ଅଛୁ, ବାରମ୍ବାର ସବ୍ କଲେକ୍ଟରକୁ ଜଣାଇବା, କଲେକ୍ଟରଙ୍କୁ ଜଣାଇବା, ବିଡ଼ିଓଙ୍କୁ ଜଣାଇବା, ଯୋଗାଣ ବିଭାଗକୁ ଜଣାଇବା, ସବୁ ବିଭାଗର ଜାଣିଲା ପରେ ଯେତେବେଳେ କିଛି ପଦକ୍ଷେପ ନାହିଁ, ଖାଲି ପ୍ରତିଶ୍ରୁତି, ତେଣୁ ଆମେ ନିଷ୍ପତ୍ତି ନେଇଛୁ ଯେତେବେଳେ ଠିକ୍ କାର୍ଯ୍ୟକାରୀ ହେବ ସେତେବେଳେ ଆମେ ଉଠିବୁ। ଏଇଟା ହେଲା ଆମ ପାଖର ଦୃଢ଼ ଭାବରେ ଆମେ ନିଷ୍ପତ୍ତି ନେଇଛୁ, ଏଇ କଥା ପାଇଁ ବସିଛୁ। ଆଉ
କ'ଣ ଅସୁବିଧା ଆଜ୍ଞା ଆପଣଙ୍କର ହେଇଥିଲା, ଯାହାଫଳରେ ଆପଣଙ୍କୁ ପୂର୍ବରୁ ମଧ୍ୟ ଧାରଣା ଦେବା ପାଇଁ ପଡ଼ିଥିଲା, ଏବେ ବି ଆଉ ଉଠୁନାହାନ୍ତି? ଧାରଣା ପରେ ପ୍ରତିଶ୍ରୁତି ପରେ ଯେଉଁ ପ୍ରତାରଣା ହେଇଛି ତାପରେ ଉଠୁନାହାନ୍ତି, କ'ଣ ଘଟଣା ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଚାହିଁବି।
ପ୍ରଥମ କଥା ତ ହେଉଛି ଆମର ଯେଉଁ ସରକାରଙ୍କର ଯେଉଁ ବିଜ୍ଞପ୍ତି ଘୋଷଣା ହେଇଥିଲା ଯେ 8ଟା ଗାଁକୁ ନେଇକି ଯେଉଁ ସେଣ୍ଟରଟି ହେଇଛି ହାଟସାହି ସେଣ୍ଟର, ସେ ସେଣ୍ଟରରେ ସେଇ 8ଟି ଗାଁର ଲୋକ ରହିବା କଥା। ସେ 8ଟି ଗାଁରୁ ବାଦ ଦେଇକି ଯେତେବେଳେ ଅନ୍ୟ ଗାଁରୁ SHG ଗ୍ରୁପକୁ ଆପଏଣ୍ଟମେଣ୍ଟ ଦେଲେ, ସେତେବେଳେ ଆମେ ତାକୁ ପ୍ରଥମେ ଜଣେଇଲୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା ଜାଣିଲୁ ଦେଖିଲୁ ସେଥିରେ ଯିଏ ଗ୍ରୁପକୁ ଦେଇଛନ୍ତି ସେ ଗ୍ରୁପଟି ହେଉଛି ତାଙ୍କର ଜଣେ ପରିଚାଳକ ଭିତରେ ସଭ୍ୟ ଭିତରେ ଅଛନ୍ତି, ସମିତି ସଭ୍ୟ ଅଛନ୍ତି। ତେଣୁ ଆମେ ଆହୁରି ଆଶ୍ଚର୍ଯ୍ୟ ହେଲୁ, ଜଣେ ନିର୍ବାଚ PRI member ଥିବା SHG ଗ୍ରୁପକୁ କିଭଳି ଭାବରେ ଚୟନ କରାଗଲା। ଏବଂ ଚୟନଟା ଆମେ ଯେତେବେଳେ ପଚାରିଲୁ ସବ୍ କଲେକ୍ଟର କରିବା କଥା, ସେ କହୁଛନ୍ତି ମୁଁ କରିନାହିଁ, କଲେକ୍ଟର। କଲେକ୍ଟର ଏଠି ବୁଝିବା ବେଳକୁ ସେ କହୁଛନ୍ତି ଆମର DSW ଦ୍ୱାରା ଚୟନ ହେଇଛି। ତେଣୁ ଏବଂ ଦରଖାସ୍ତ ମଧ୍ୟ CDPO ବେଆଇନ ଭାବରେ ଗ୍ରହଣ କରିଛି। ତେଣୁ ସମସ୍ତେ ଯେତେବେଳେ ସମ୍ପୃକ୍ତି ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମକୁ ସେ ମିଛ କହୁଛନ୍ତି। ଆଉ ତେଣୁ
ସଲାସୁତୁରା ହୋଇ ରିଟେଲର ଚୟନରେ ଅନିୟମିତତା ଅଭିଯୋଗ ଆସୁଛି। ଆଜ୍ଞା, ବାତ୍ୟା ହେଲା, ବାତ୍ୟା ଭିତରେ ଏଠି କେମିତି କ'ଣ ରହିଥିଲେ, ଆଉ ବାତ୍ୟା ଚାଲିଯାଇଛି, ୟା ପରେ ବି ଉପ ଜିଲ୍ଲାପାଳ ଆସିଥିଲେ, ପ୍ରତିଶ୍ରୁତି ବି ଦେଇଛନ୍ତି, କାହିଁକି ଉଠୁନାହାନ୍ତି ଆପଣମାନେ? ପ୍ରତିଶ୍ରୁତି କ'ଣ ଆପଣଙ୍କୁ ବିଶ୍ୱାସ ହେଉନି?
ନା, ପ୍ରତିଶ୍ରୁତି କିଛି ତ ମିଳୁନି, ଏମିତି ଦେଖୁଛନ୍ତି ଯାଉଛନ୍ତି, ଆମେ ତ ସେମିତି ଦିନ ରାତି ପଡ଼ି ରହିଛୁ, କିଛି ସାହାଯ୍ୟ ସହାନୁଭୂତି କିଛି ମିଳୁନି। ଆଉ ଏମିତି ଧାରଣା ଦେଇଛୁ, ଯେପର୍ଯ୍ୟନ୍ତ ଆମର କାର୍ଯ୍ୟକାରୀ ସିଦ୍ଧ ନ ହେଇଛି ଆମେ ଏଠୁ ଉଠିବୁନି।
ଆପଣ କ'ଣ କହିବେ ଆଜ୍ଞା, କେମିତି କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ ପଞ୍ଚାୟତ ବାସିନ୍ଦା, ଆଉ ଯାହାଫଳରେ ଆଜି ବସିଲେ?
ଏ ପଞ୍ଚାୟତବାସୀ ଯେ ଆମେ ଗୋଟେ ଜିନିଷ ଯେଉଁ ରିଟେଲର ସେଣ୍ଟରଟା ଠିକ୍ କରାହେଇଛି, ସେଇଟା ଆମ ଗୋଟେ କାନ୍ଥିପଦାରୁ ସେ ରିଟେଲର ସେଣ୍ଟର ଘର ହେଲାଣି 8 କିଲୋମିଟର। ୟା ଭିତରେ ଆମେ କେମିତି ଜିନିଷ ନେବୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେଇଟା ବି ହେଇପାରୁନି। ତା ଆମେ ବାରମ୍ବାର କଲେକ୍ଟରଙ୍କୁ ଦେଖା କଲୁ, ସବ୍ କଲେକ୍ଟରଙ୍କୁ ଦେଖା କଲୁ, CSଙ୍କୁ ଦେଖା କଲୁ, SSଙ୍କୁ ଦେଖା କଲୁ, ସମସ୍ତଙ୍କୁ ଦେଖା କଲା ପରେ ପ୍ରତିଶ୍ରୁତି ହଁ ଆମେ ବୁଝୁଛେ, କିନ୍ତୁ କିଛି ଆମର ଲାଭ ହେଉନି ଏତେ ପର୍ଯ୍ୟନ୍ତ। ତେଣୁ ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ, ଯାହା ହେଲେ ବି ଯେତେ ପର୍ଯ୍ୟନ୍ତ ଆମକୁ ନ ଦିଆଯାଇଛି, ନ୍ୟାୟ ନ ଦିଆହେଇଛି, ଆମେ ଏଠୁ ଉଠିବୁ ନାହିଁ।
ନିଶ୍ଚିତ ଭାବରେ ସବୁ ବସିଛନ୍ତି, ଯାହା ଅଭିଯୋଗ ଆଣୁଛନ୍ତି ନ୍ୟାୟ ପାଇଁ ଅନ୍ୟାୟ ବିରୁଦ୍ଧରେ ଏଠି ଧାରଣା ଚାଲିଛି। ଆଜ୍ଞା, କ'ଣ କହିବେ, କେମିତି କ'ଣ ସବୁ ଅସୁବିଧା ହେଉଛି ଆପଣଙ୍କର, ଯାହାଫଳରେ ଆଜି ଧାରଣାରେ ବସିଛନ୍ତି? ମାଉସୀ, କେମିତି କ'ଣ ସବୁ ଅସୁବିଧା ହେଉଛି ଆପଣଙ୍କର?
ଏଠି 5 ଦିନ ଧରିକି ବସିଲେଣି। ଯେଉଁ ବର୍ଷା ଇଏର ଆମର ଚାଉଳ ଗହମ ନେବାର ଅସୁବିଧା ହେଉଛି। ଗହମ ଆଣିତେ ଚାଉଳ ଦେବା ନେଇକି ଆମର MI ଯେତେବେଳେ ଦେଲେ ଗହମ ନାହିଁ, ଗୋଟେ ଉଳି ଆମକୁ ବସା ସେଠି ଅପେକ୍ଷା କରିବାକୁ ପଡ଼ିଲା। ଗୋଟେ ଉଳି ପରେ ପାଟି ପିଟା ମରା ସମ୍ପର୍କ ହେଲା ପରେ ଯାଇକି ସେ ଏଠୁ ସେଠୁ ବାହାରୁ କିଣି ଆଣିକି ଖାଦ୍ୟ ଆମକୁ ଦେଲା। ସେଥିପାଇଁ ଆମର ଯେତେବେଳେ ଅସୁବିଧା ହେଲା, ସେଥିପାଇଁ ଆମେ ଧାରଣା ସେ ନିଷ୍ପତ୍ତି ନେଇଛୁ ଯେ ଆମେ ସିଦ୍ଧାନ୍ତ ସରିଲା ପରେ ଆମକୁ ଯେଦିନ ସବ୍ କଲେକ୍ଟର ଅର୍ଡ଼ର ଦେବେ, ଲେଖିକି ଗୋଟେ ଲିଖିତ ଆକାର ଦେବେ, ଆମେ ସେଇଦିନ ଯାଇକି ଏଠୁ ଉଠିବୁ।
ନିଶ୍ଚିତ ଭାବରେ ନ୍ୟାୟ ପାଇଁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଆଗକୁ ମଧ୍ୟ ଜାରି ରହିବ ଯାହା କହୁଛନ୍ତି। ତେବେ ଘଟଣା ସମ୍ପର୍କରେ ଆପଣ ବିସ୍ତୃତ ଭାବରେ ଶୁଣୁଥିଲେ କିଭଳି ଭାବରେ ରିଟେଲର ଚୟନରେ ଅନିୟମିତତା ହେଇଛି, ଯାହାଫଳରେ ଅଭିଯୋଗ କରି ବର୍ତ୍ତମାନ ବସିଛନ୍ତି। ଜିଲ୍ଲାପାଳ ମଧ୍ୟ ୟା ଭିତରେ ଆସି ସାରିଲେଣି, ହେଲେ ଜିଲ୍ଲାପାଳଙ୍କଠୁ ସେଭଳି ପ୍ରତିଶ୍ରୁତିର ଭରସା ପାଇନି, ଯାହାଫଳରେ ଆଜି ଏମାନେ ବସିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଦୀର୍ଘ 5 ଦିନ ହେବ ଲଗାତାର ବାତ୍ୟା ବି ୟା ଭିତରେ ବର୍ଷା ସହ ସହି ବର୍ତ୍ତମାନ ବସିଛନ୍ତି। ତେବେ ଆଲୋଚନା ସମ୍ପର୍କରେ ଆମେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିବୁ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେହେତୁ ଏତେ ଦିନ ଧରି ବସିଛନ୍ତି, ଆମେ ଉପ ପ୍ରତିଶ୍ରୁତି ପାଇଁ ବର୍ତ୍ତମାନ ଚେଷ୍ଟା କରିବୁ। କ୍ୟାମେରା ପର୍ସନ କହିବି, ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଯିବା ଏବଂ ବିସ୍ତୃତ ଘଟଣା ସମ୍ପର୍କରେ ଆମେ ଆଲୋଚନା କରିବା ଉପଜିଲ୍ଲାପାଳଙ୍କ ସହିତ।
ଯେତେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିବ, ଆମେ ଉଠିବୁ ନାହିଁ। ପ୍ରକୃତରେ କେମିତି କ'ଣ ସାର୍ ଦେଖିବେ ସାର୍ ଲୋକମାନେ ଯାହା
କାର୍ଯ୍ୟାଳୟ ବାହାରେ ବର୍ଷା, ପବନ, ଝଡ଼ ସହିକି ବି ଏଯାବତ 5 ଦିନ ହେଲା ବସିଛନ୍ତି। ଆମେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଅଭିଯୋଗ ସେ ପୂର୍ବରୁ କରିଥିଲେ, ପ୍ରତିଶ୍ରୁତି ମିଳିଥିଲା, ପ୍ରତାରଣାର ଶିକାର ହେଇଛନ୍ତି, ଯାହାଫଳରେ ବସିଛନ୍ତି। ଜିଲ୍ଲାପାଳ ବି ମଧ୍ୟ ଏହା ଭିତରେ ଆସି ଯାଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଯାହା ସେମାନେ କହୁଛନ୍ତି। ଯେହେତୁ ଭରସା ପାଉନି, ପୂର୍ବରୁ ପ୍ରତାରଣାର ଶିକାର ହୋଇଥିଲେ, କ'ଣ କହିବେ ଏ ନେଇ?
କୌଣସି ପ୍ରତାରଣା କରାଯାଇ ନାହିଁ। ସେମାନେ ହାଇକୋର୍ଟକୁ ଯାଇଥିଲେ, କେସ୍ ହେଇଛି। କେସ୍ଟି ବର୍ତ୍ତମାନ କଲେକ୍ଟରଙ୍କ କୋର୍ଟରେ ପେଣ୍ଡିଂ ଅଛି। କେସ୍ ଫାଇନାଲ୍ ହେଲେ ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ପଦକ୍ଷେପ ନେବୁ।
ତଥାପି ସାର୍, ଏମାନେ ଉଠିବା ପାଇଁ କିଛି ବ୍ୟବସ୍ଥା କରାଯିବ କି ସେମିତି ଲିଖିତ ପ୍ରତିଶ୍ରୁତି?
ସେମାନେ ଜାଣିକିରି ବସିଛନ୍ତି, ସେମାନେ ନିଜେ କେସ୍ କରିଛନ୍ତି, ପୁଣି ଜାଣିକି ବସିଛନ୍ତି। ତେଣୁ ଆମେ ଆଉ ଏ ବିଷୟରେ କିଛି ମନ୍ତବ୍ୟ ଦେବାକୁ ଚାହୁଁନାହୁଁ।
ନିଶ୍ଚିତ ଭାବରେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଅନ୍ୟାୟ ବିରୁଦ୍ଧରେ ନ୍ୟାୟ ପାଇଁ ଯେଭଳି ଭାବରେ ଲଢ଼ୁଛନ୍ତି ବାହାର ପଟରେ, ଏପଟେ ଉପଜିଲ୍ଲାପାଳ ମଧ୍ୟ କହୁଛନ୍ତି ପୂର୍ବରୁ ପ୍ରତିଶ୍ରୁତି ମିଳିଛି, କାର୍ଯ୍ୟାନୁଷ୍ଠାନ ହେବ। ତେବେ ୟାରି ଭିତରେ ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ ପ୍ରତିଶ୍ରୁତି ରହୁଛି, କେବେ କାର୍ଯ୍ୟାନୁଷ୍ଠାନ ହେଉଛି, ଯାହାଫଳରେ ସେମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ 5 ଦିନ ହେବ ଲଗାତାର ଦିବାରାତ୍ର ଧାରଣାରେ ଉଠୁଛନ୍ତି, ତାକୁ ଦେଖିବାକୁ ବାକି ରହିଲା। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।